ଅହଙ୍କାର ମଣିଷର ଏମିତି ଗୋଟେ ଗୁଣ ଯାହା ମଣିଷର ନିୟନ୍ତ୍ରଣ ନଥାଏ। ଜଣେ ଚାହିଁଲେ ଯେ ଅହଙ୍କାରକୁ ତ୍ୟାଗ କରିଦେବ ଏକଥା ବି ନୁହେଁ। ଏ ବିଷୟରେ ସୁନ୍ଦର ଗପଟିଏ। ଜଣେ ରାଜା ଥିଲେ। ସେ ଥରେ ତାଙ୍କ ଗୁରୁଙ୍କ ପାଖରେ ଜିଗର କଲେ, କୁହନ୍ତୁ ଗୁରୁଦେବ, ମୋ ଆଚରଣରେ କେଉଁଠି ତ୍ରୁଟି ରହୁଛି? ଏକଥା ଶୁଣି ଗୁରୁ କହିଲେ, ବାପା, ମୁଁ ଯାହା ଦେଖୁଛି ତୋ ଭିତରେ ଅହଙ୍କାର ଭରି ରହିଛି। ରାଜା ବିସ୍ମିତ ହୋଇଗଲେ। ଏଯାବତ୍ ତାଙ୍କର ଧାରଣା ଥିଲା ଯେ ସେ ଜଣେ ନିରହଙ୍କାରୀ ବ୍ୟକ୍ତି, କିନ୍ତୁ ତଥାପି ଗୁରୁଦେବ ତାଙ୍କ ଭିତରେ ଅହଙ୍କାର ଦେଖିଲେଣି। ଗୁରୁ ଗଲା ପରେ ମହାରାଜା ନିଜର ଆଚରଣକୁ ଆହୁରି ମାର୍ଜିତ କରିବାକୁ ସ୍ଥିର କଲେ। ସେ ଆହୁରି ବିନୟୀ ହୋଇଗଲେ। ସମସ୍ତେ କହିଲେ, ଆମ ରାଜାଙ୍କ ଭଳି ବିନୟୀ କେହି ନାହାନ୍ତି। ଗୁରୁ ସେତିକି ବେଳକୁ ତୀର୍ଥାଟନରେ ଯାଇଥାନ୍ତି। ରାଜା ତେଣୁ ଚାହିଁ ବସିଲେ କେତେବେଳେ ଗୁରୁ ଆସିଲେ ନିଜର ନିରହଙ୍କାରୀ ପଣିଆ ସେ ଗୁରୁଙ୍କ ଆଗରେ ଦେଖାଇବେ। କିଛି ଦିନ ପରେ ଗୁରୁ ଫେରିଲେ। ରାଜା ଖୁସି ହେଲେ ଏବଂ ସୁଯୋଗ ଦେଖି ଗୁରୁଙ୍କୁ କହିଲେ, ମହାନୁଭବ, ଚାଲନ୍ତୁ ପାଦରେ ଟିକେ ବୁଲି ଆସିବା, ଚାଲି ଚାଲି କିଛି ବାଟ ଯିବା ଏବଂ ଫେରି ଆସିବା। ଗୁରୁ ରାଜି ହେବାରୁ ଦୁହେଁ ପଦବ୍ରଜରେ ବାହାରିଲେ। ବାଟ ସାରା ରାଜାଙ୍କୁ କେତେ ପ୍ରଣାମ ମିଳୁଥାଏ। ରାଜା ବି ନଇଁ ପଡ଼ି ସମସ୍ତଙ୍କୁ ପ୍ରତି ନମସ୍କାର ଜଣାଉଥାନ୍ତି ଓ ଆଖି କୋଣରେ ଗୁରୁଙ୍କ ଆଡ଼କୁ ଟିକେ ଟିକେ କଣେଇ କଣେଇ ଚାହୁଁଥାନ୍ତି। ସେମାନେ ଶେଷରେ ଜଣେ ଦରିଦ୍ର ଚାଷୀ ଘରେ ପହଞ୍ଚିଲେ। ରାଜା ସେଠି ଛିଡ଼ା ହେବା ଦେଖି ଚାଷୀଟି ଦୌଡ଼ି ଆସିଲା, କିନ୍ତୁ ରାଜାଙ୍କୁ ବସିବାକୁ ଆସନଟିଏ ଦେବା ସକାଶେ ବି ତା ପାଖରେ ସମ୍ବଳ ନଥିଲା। ସୁତରାଂ ସେ ତଳ ପିଣ୍ଡାକୁ ହାତରେ ପୋଛିଦେଲା। ରାଜା ତା ହାତକୁ ଧରି ପକାଇ ସେ ପିଣ୍ଡା ଉପରେ ବସି ପଡ଼ିଲେ। ଚାଷୀ ସହିତ ଭଲମନ୍ଦ ଦ୍ୱିପଦ କଥା ହେଲେ ଆଉ ପୁଣି ଉଠିଲେ। ରାଜପ୍ରାସାଦକୁ ଫେରିବା ପରେ ସେ ଗୁରୁଙ୍କୁ ପଚାରିଲେ, ଆଜ୍ଞା, ମୋ ଅହଙ୍କାର କମିଛି ତ? ଗୁରୁ କହିଲେ, ବାବୁରେ, ତୁ ସେମିତି ଅହଙ୍କାରୀ ହୋଇକରି ଅଛୁ। ଏବେ ଖାଲି ତୋ ଅହଙ୍କାରର ସ୍ୱରୂପରେ ପରିବର୍ତ୍ତନ ଆସିଛି। ତୋ ପାଖରେ ଆସିଯାଇଛି ବିନୟ ଅହଙ୍କାର। ଅତି ବିନୟୀ ହୋଇ ତୁ ଆଶା କରୁଛୁ ଯେ ସମସ୍ତେ ତୋତେ ନିରହଙ୍କାରୀ ବୋଲି କହି ପ୍ରଶଂସାରେ ପୋତି ପକାନ୍ତୁ। ତେଣୁ ତୋ ବିନୟ ଭାବଟା ଗୋଟେ ଛଳନା। ପ୍ରକୃତରେ ଯେ ନିରହଙ୍କାରୀ ସେ ବିନୟୀ ହେବା ବଦଳରେ ପ୍ରଶଂସା ଚାହେଁ ନାହିଁ। ଶ୍ରୋତା ବନ୍ଧୁ, ଗପଟି କେମିତି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଆମର ସବ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।